କଳାହାଣ୍ଡି ଜିଲ୍ଲାରୁ ଆସିଛି ଏକ ଚିନ୍ତାଜନକ ଚିତ୍ର। ବିଦ୍ୟାଳୟରେ ଥିବା ନଳକୂଅ ଅଚଳ ହୋଇ ପଡ଼ିଥିବାରୁ କୁନି କୁନି ଛାତ୍ରଛାତ୍ରୀମାନେ ପ୍ରତିଦିନ ବିପଦସଙ୍କୁଳ ରାସ୍ତା ଦେଇ ନଦୀକୂଳକୁ ଯାଇ ମଧ୍ୟାହ୍ନ ଭୋଜନର ଥାଳି ଧୋଉଛନ୍ତି। ବର୍ଷା ଦିନରେ ନଦୀରେ ପାଣି ଭରି ରହୁଥିବା ସତ୍ତ୍ୱେ ପିଲାମାନଙ୍କ ଜୀବନକୁ ବିପଦରେ ପକାଯାଉଥିବା ଅଭିଯୋଗ ଉଠିଛି। ପ୍ରଶାସନ କେବେ ଏହାକୁ ଗୁରୁତ୍ୱ ଦେବ, ତାହାକୁ ନେଇ ଉଠିଛି ପ୍ରଶ୍ନ।
ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ରହିଛି। ସଦର ବ୍ଲକର ଶଗଡ଼ା ପଞ୍ଚାୟତର ଯେଉଁ ଗାଁ ଡାକିବଣ୍ଡଲ ଗାଁ ରହିଛି, ଆପଣ ଦେଖିପାରୁଥିବେ। ଡାକିବଣ୍ଡଲ ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆଜିକା 2 ବର୍ଷ ହେବା ଏଇ ନଳକୂପ ଅଚଳ ରହିଥିବା ବେଳେ ଏ ଯେଉଁ ଛାତ୍ରଛାତ୍ରୀମାନେ ନଦୀକୁ ଯାଇକରି ତାଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ଖାଇବା ପୂର୍ବରୁ ତାର ବାସନକୁ ସେମାନେ ଏଇ ଶଗଡ଼ା ନଦୀରୁ ସେମାନେ ବାସନକୁ ସଫା କରି ଆସୁଛନ୍ତି। ତାପରେ ସ୍କୁଲରେ ସେମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ଯାହାକି ମଧ୍ୟାହ୍ନ ଭୋଜନ ରୋଷେଇ କରିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଆପଣମାନେ ଦେଖିପାରୁଥିବେ ଯେଭଳି ଭାବରେ ଏଇ ଯେଉଁ ନଳକୂପକୁ ମରାମତି କରିବା ପାଇଁ ଅନେକ ଥର ବିଡ଼ିଓ ପାଖକୁ ମଧ୍ୟ ଗ୍ରାମବାସୀ ଦ୍ୱାରସ୍ଥ ହେଇଛନ୍ତି, ବିଓ ଅଫିସକୁ ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି, କଲେକ୍ଟରକୁ ମଧ୍ୟ, କଲେକ୍ଟର ଅଫିସକୁ ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି। ତଥାପି ନେଇକି ଏଯାଏଁ ତାଙ୍କର ନଳକୂପ ମରାମତି ହେଇନଥିବା ଯୋଗୁଁ ଏ ଯେଉଁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ବର୍ଷା ଦିନରେ ଏ ନଦୀକୁ ଆସିକିରି ନଦୀର ପାଣିରେ ସେମାନେ ବାସନକୁ ସଫାସୁତୁରା କରୁଛନ୍ତି ଏବଂ ଯେତେବେଳେ ଖାଦ୍ୟ ଖାଇସାରିଲା ପରେ ମଧ୍ୟ ସେମାନେ ବାସନ ସଫା କରିବା ପାଇଁ ଏଇ ନଦୀକୁ ଆସୁଛନ୍ତି। ଆପଣ ଦେଖିପାରୁଥିବେ, ନଦୀର ଚିତ୍ର ବି ଆପଣ ଦେଖିପାରୁଥିବେ କିଭଳି ଭାବରେ ଏ ଛାତ୍ରଛାତ୍ରୀ, କୁନି ଛାତ୍ରଛାତ୍ରୀମାନେ ସ୍କୁଲରୁ ନଦୀକୁ ଆସୁଥିବା ଦୃଶ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯେ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ଯାହାକି ସ୍କୁଲର ଅବସ୍ଥା ଯାହା ରହିଛି, ଆପଣ ଦେଖିପାରୁଥିବେ ଯେ ରୋଷେଇ ଘରୁ ଯେଉଁ ନଳକୂପ ରହିଛି, ସେଟା ମଧ୍ୟ ଅଚଳ ରହିଛି। ଏହାକୁ ଗ୍ରାମବାସୀ ମଧ୍ୟ ଦାବି କରୁଛନ୍ତି ଯେ ଯଥାଶୀଘ୍ର କିଭଳି ଭାବରେ ନଳକୂପଟା ମରାମତି ହେବ, ତାହାକୁ ନେଇକି ସମସ୍ତଙ୍କୁ ସେମାନେ ଗୁହାରି କରିଛନ୍ତି, ଯାହାକି ସରପଞ୍ଚକୁ ମଧ୍ୟ ସେମାନେ କହିସାରିଛନ୍ତି ଏବଂ ଯେତେବେଳେ ବିଓ କହିକିରି କଲେକ୍ଟରକୁ ମଧ୍ୟ ସେମାନେ ଅଲରେଡ଼ି ଲିଖିତ ଆକାରରେ ଜଣାଇ ସାରିଛନ୍ତି। କିନ୍ତୁ ଏ ଯାଏଁ ବି ତାଙ୍କର ନଳକୂପ ମରାମତି ହେଇନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛି। ଟୋଟାଲି ଏ ଯେଉଁ ସ୍କୁଲରେ 61 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଏ 61 ଜଣଙ୍କୁ ଯେତେବେଳେ ଖାଦ୍ୟ ଦିଆଯାଉଛି, ସେତେବେଳେ ହାତ ଧୋଇବା ପାଇଁ କିମ୍ବା ଆପଣଙ୍କର ଯେଉଁ ବାସନ ସଫା କରିବା ପାଇଁ ମଧ୍ୟ ପାଣି ନ ମିଳୁଥିବା ଯୋଗୁଁ ସେମାନେ ନଦୀକୁ ଯାଇକି ସେ ନଦୀର ପାଣି ହିଁ ଯାହା ଭରସା କରୁଛନ୍ତି, ଯାହାକି ଆଜି ବର୍ଷା ଦିନରେ ନଦୀକୁ ବହୁତ ବିପଦ ସମ୍ପୂର୍ଣ୍ଣ ରହିଛି, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ। ଯାହାକି ଅଭିଭାବକମାନେ ଦାବି କରୁଛନ୍ତି କିଭଳି ଭାବରେ ଏହି ନଳକୂପ ଯଥାଶୀଘ୍ର ନିର୍ମାଣ ହେବ, ତାହେଲେ ଏ ଛାତ୍ରଛାତ୍ରୀମାନଙ୍କର ସୁବିଧା ହେବ। ଦେଖାଯାଉ ଆଗକୁ ଜିଲ୍ଲା ପ୍ରଶାସନ କେତେ ତତ୍ପରତା ରହୁଛନ୍ତି ଆଉ ଛାତ୍ରଛାତ୍ରୀକୁ କିଭଳି ଭାବରେ ନଳକୂପ ଯୋଗାଇ ତାଙ୍କର ସୁବିଧା କରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ମିଳିବ। କଳାହାଣ୍ଡିରୁ ତୁଲମଣି ନାଗ, ପାନ୍ ପଶ୍ଚିମା, ଏକାମ୍ର ମିଡ଼ିଆ।